କୋରାପୁଟ ସଂସଦୀୟ କ୍ଷେତ୍ରରେ ଥିବା ରାୟଗଡ଼ା ଜିଲ୍ଲାରେ ଜମୁଛି ପ୍ରଚାର। ଆଗକୁ ଲାଗିବ ଷ୍ଟାର ପ୍ରଚାରକଙ୍କ ଭିଡ଼। କଂଗ୍ରେସ ପାଇଁ ଆଗପଛ ହୋଇ ଆସିବେ ରାହୁଲ, ରେବନ୍ତ। ମେ 3 ତାରିଖରେ ରାହୁଲ ଗାନ୍ଧୀ ରାୟଗଡ଼ାରେ ପ୍ରଚାର କରିବେ। ମେ 9 ତାରିଖରେ ଗୁଣପୁରରେ ରୋଡ୍ ଶୋ କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ସେପଟେ ମେ 4 ତାରିଖରେ ନବୀନ ରାୟଗଡ଼ାର ଟିକିରିଠାରେ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ କ୍ଷେତ୍ର ଗସ୍ତ କରି ପ୍ରଚାର କରିଛନ୍ତି ବିଜେଡିର ପ୍ରମୁଖ ରଣନୀତିକାର ଭିକେ ପାଣ୍ଡିଆନ।
ରାୟଗଡ଼ା ରଣକ୍ଷେତ୍ର, ମେ 13ରେ ଭୋଟିଂ। ଆସନ୍ତା 3 ତାରିଖ ଦିନ କଂଗ୍ରେସ ହେଭିୱେଟ୍ ନେତା ରାହୁଲ ଗାନ୍ଧୀ ରାୟଗଡ଼ା ସହରର ବାରିଝୋଲା ପଡ଼ିଆରେ ଲୋକଙ୍କୁ ସମ୍ବୋଧିତ କରିବେ। ଏହାପରେ ଆସନ୍ତା 9 ତାରିଖ ଦିନ ଆସିବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଗୁଣୁପୁରରେ ପ୍ରଚାର କରିବେ ରେବନ୍ତ। ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ଗୁଣୁପୁର ଓ ବିଷମକଟକ ବିଧାନସଭା କ୍ଷେତ୍ର ରହିଛି କୋରାପୁଟ ଲୋକସଭା ଅଧୀନରେ। 2019 ନିର୍ବାଚନରେ ଓଡ଼ିଶାରେ କେବଳ କୋରାପୁଟ ଲୋକସଭାରୁ ଜିତୁଥିଲା କଂଗ୍ରେସ। ସପ୍ତଗିରି ଉଲାକା ହୋଇଥିଲେ ସାଂସଦ। ଏହି ଦୁର୍ଗ ରକ୍ଷା କରିବାକୁ କଂଗ୍ରେସ ପ୍ରାଣପଣେ ଉଦ୍ୟମ କରୁଛି।
ଆଜି 3 ତାରିଖରେ ରାୟଗଡ଼ା ଗସ୍ତ କରୁଛନ୍ତି। ଗୋଟେ ବିରାଟ ବଡ ରାଲି ହବ, ଲକ୍ଷ ଲକ୍ଷ ଲୋକ ଜମା କରୁଛୁ ଆମେ ରାୟଗଡ଼ାରେ। ତ ପୁରା କୋରାପୁଟ ନିର୍ବାଚନ ମଣ୍ଡଳୀର ସବୁ କନଷ୍ଟିଟ୍ୟୁଏନ୍ସିରୁ ଲୋକ ମୋବିଲାଇଜ ହଉଛନ୍ତି। ରାହୁଲ ଗାନ୍ଧୀର ପ୍ରୋଗ୍ରାମ ପାଇଁ ଆମେ ସମସ୍ତେ ୱେଟ୍ କରୁଛୁ ଆଣ୍ଡ ସବୁ ଲୋକ ବହୁତ ଉତ୍ସାହିତ ଅଛନ୍ତି କି ରାହୁଲ ଗାନ୍ଧୀକୁ ଶୁଣିବା ପାଇଁ, ତାଙ୍କର ବାର୍ତ୍ତା ନେଇକିନା ଲୋକମାନେ ପହଞ୍ଚିବା ପାଇଁ। ସେ 3 ତାରିଖ ଆସିବେ। ପୁଣି ରେବନ୍ତ ରେଡ୍ଡିର ପ୍ଲାନ୍ ଅଛି କି ସେ 8 କି 9ରେ ତାଙ୍କେ ଗୁଣପୁର, ଜୟପୁର ଗସ୍ତର ପ୍ଲାନ୍ ଅଛି। ସେଇ ପାଇଁ ବି ଆମେ ପ୍ରସ୍ତୁତ ଅଛୁ ଆଣ୍ଡ ନିହାତି ଭାବେ ଆମେ ବହୁତ ଉତ୍ସାହିତ ଅଛୁ।
ରାୟଗଡ଼ାକୁ ଆସୁଛନ୍ତି ରାହୁଲ। ରାହୁଲଙ୍କ ପ୍ରଚାରର ଦିନକ ପରେ ରାୟଗଡ଼ା ଯିବେ ନବୀନ। ଦକ୍ଷିଣରେ ଦଳର ଫୋକସରେ ରହିଛି ରାୟଗଡ଼ା ସହିତ କୋରାପୁଟ ଲୋକସଭା କ୍ଷେତ୍ର। ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର ରାୟଗଡ଼ା ଜିଲ୍ଲାର ଗୁଣୁପୁର ଓ ବିଷମକଟକରେ ପ୍ରଚାର କରିଛନ୍ତି। ଏବେ ରାୟଗଡ଼ା ଯିବେ ନବୀନ। 2019ରେ ବିଜେଡିର କୋରାପୁଟ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକା 3613 ଖଣ୍ଡ ଭୋଟରେ ହାରିଥିଲେ। ଏଥର କୌଶଲ୍ୟାଙ୍କୁ ପୁଣି ଥରେ ସାଂସଦ ପ୍ରାର୍ଥୀ କରିଛି ବିଜେଡି। 2019ରେ ରାୟଗଡ଼ା ଜିଲ୍ଲାର ତିନିଟି ବିଧାନସଭା ଆସନ ମଧ୍ୟରୁ ଦୁଇଟି ଆସନ ଗୁଣପୁର ଓ ବିଷମ କଟକରେ ଜିତିଥିଲା ବିଜେଡି। ରାୟଗଡ଼ା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀଙ୍କୁ ହରାଇଥିଲେ ସ୍ୱାଧୀନ ପ୍ରାର୍ଥୀ। କେବଳ ଏତିକି ନୁହଁ, ରାୟଗଡ଼ାରୁ କଂଗ୍ରେସ ସାଂସଦ ପ୍ରାର୍ଥୀ ବିଜେଡି ଠାରୁ 6462 ଭୋଟ ଅଧିକା ପାଇଥିଲେ। ଅର୍ଥାତ୍ ରାୟଗଡ଼ା ବିଧାନସଭା ଆସନ ବିଜେଡି ହରାଇବା ସହିତ ଦଳର ଲୋକସଭା ପ୍ରାର୍ଥୀ ରାୟଗଡ଼ାରୁ କମ୍ ଭୋଟ ପାଇଥିଲେ। ତେଣୁ ଏଥର ଦଳ ରଣନୀତି ପରିବର୍ତ୍ତନ କରିଛି। କୌଶଲ୍ୟା ହିକକାଙ୍କୁ ପୁଣି ସାଂସଦ ପ୍ରାର୍ଥୀ କରିଥିବା ବେଳେ ରାୟଗଡ଼ା ବିଧାନସଭା ପାଇଁ ଅନସୂୟା ପାତ୍ରଙ୍କୁ ମଇଦାନକୁ ଓହ୍ଲାଇଛି। ରାୟଗଡ଼ା ବିଧାନସଭାକୁ ଫୋକସରେ ରଖି ନବୀନ ପଟ୍ଟନାୟକ ଆସନ୍ତା 4 ତାରିଖ ଦିନ ରାୟଗଡ଼ା ବିଧାନସଭା କ୍ଷେତ୍ରର ଟିକିରିଠାରେ ସାଧାରଣ ସଭାରେ ଯୋଗଦେବେ।
ଆମର ଆସନ୍ତା 4 ତାରିଖ ଦିନ ଅପରାହ୍ନ 3ଟା 30 ମିନିଟ୍ରେ ଟିକିରିଠାରେ ଆମର ପବ୍ଲିକ ମିଟିଂ ହେବାକୁ ଯାଉଛି, ଯେଉଁଠି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ, ଆମ ପ୍ରିୟ ନେତା ତଥା 5ଟି ଚେୟାରମ୍ୟାନ୍ ପାଣ୍ଡିଆନ ବାବୁ ଦୁଇ ଜଣ ଉଭୟ ଆସିବେ ଏବଂ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ରାୟଗଡ଼ା ଜିଲ୍ଲାର ଗୁରୁ ସମସ୍ତେ କନଷ୍ଟିଟ୍ୟୁଏନ୍ସିରୁ କିଛି କିଛି ଲୋକ ଯିବେ। ଏଇଟା ହୁଏତ ରାୟଗଡ଼ା ଜିଲ୍ଲାର ଗୋଟେ ମିଟିଂଟା ସିଏମ୍ଙ୍କର ଟିକିରିଠାରେ ହେବାକୁ ଯାଉଛି ଏବଂ ଏ ମିଟିଂରେ ସମସ୍ତ ଉତ୍ସାହର ସହିତ ଆସିକରି ଆଟେଣ୍ଡ କରିକିରି ସିଏମ୍କୁ ସମର୍ଥନ ଦେବା ପାଇଁ ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେବା ପାଇଁ ମଧ୍ୟ ଆମ ପାଖରେ ଖବର ଅଛି।
ପ୍ରଚାରରେ ବିଜେପି ମଧ୍ୟ ପଛରେ ନାହିଁ। ଦକ୍ଷିଣ ଭାରତର ଲୋକପ୍ରିୟ ତାରକା ତଥା ଜନସେନା ନେତା ପବନ କଲ୍ୟାଣ ଦଳ ପାଇଁ ପ୍ରଚାର କରିବେ। ରାୟଗଡ଼ାରେ ରୋଡ୍ ଶୋ ପାଇଁ ଯୋଜନା କରିଛି ବିଜେପି। କୋରାପୁଟ ଲୋକସଭା କିମ୍ବା ରାୟଗଡ଼ା ବିଧାନସଭା କେବେ ବିଜେପି ଜିତି ନାହିଁ। ତେଣୁ ଏଥର ଦଳ ଖାତା ଖୋଲିବାକୁ ଚାହୁଁଛି। କୋରାପୁଟ ଲୋକସଭା ପାଇଁ କାଶୀପୁର ନେତା କାଳିରାମ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ରାୟଗଡ଼ା ବିଧାନସଭା ପାଇଁ ଦଳ ବସନ୍ତ ଉଲାକାଙ୍କୁ ପ୍ରାର୍ଥୀ କରିଛି।
ପବନ କଲ୍ୟାଣ ମଧ୍ୟ ଗୋଟେ ଷ୍ଟାର ପ୍ରଚାରକ। ଯେହେତୁ ରାୟଗଡ଼ା ଜିଲ୍ଲା ଗୋଟେ ତେଲୁଗୁ ଭାଷାଭାଷୀ ଜିଲ୍ଲା, ଏ ଜିଲ୍ଲାରେ ନିଶ୍ଚିତ ଭାବେ ପବନ କଲ୍ୟାଣ ଆସିଲେ ନିଶ୍ଚିତ ଭାବେ ଆମ ଉପରେ ବହୁତ ପ୍ରଭାବ ପଡ଼ିବ।
ପ୍ରଥମ ପର୍ଯ୍ୟାୟରେ ରହିଛି ରାୟଗଡ଼ା ଭୋଟିଂ, ଆଉ ଏହି ଆସନ ଷ୍ଟାର ପ୍ରଚାରକଙ୍କ ଫୋକସରେ ରହିଛି।
2024 ମସିହା ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ତଥା ଆମ ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ତାରକା ପ୍ରଚାରକଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି ରାୟଗଡ଼ା। କଂଗ୍ରେସ ତାର ଅଭେଦ୍ୟ ଦୁର୍ଗକୁ ରକ୍ଷା କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଆୟୁଧ କରିଥିବା ବେଳେ ହାତରୁ ଖସି ଯାଇଥିବା ଆସନକୁ ପୁଣି ଥରେ ହାତେଇବା ପାଇଁ ବିଜୁ ଜନତା ଦଳ ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରଖିଛି। ସେଇଭଳି ଭାରତୀୟ ଜନତା ପାର୍ଟି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସିନେ ତାରକା ପବନ କଲ୍ୟାଣଙ୍କୁ ଆଣି ଏହି ଅଞ୍ଚଳରେ ବୁଲେଇବାର ଯୋଜନା କରିଛି। ତେବେ କେଉଁ ନେତାଙ୍କ ଦ୍ୱାରା ଭୋଟର ଆକର୍ଷିତ ହୋଇ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।